Vigyan International College Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ପଲିଥିନ ତଳେ ବ୍ୟାଙ୍କ ସେବା, ଲକ୍ଷ ଲକ୍ଷ ଟଙ୍କାର ନଗଦ କାରବାର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟା ଏକଦମ ସତ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପାହାଡ଼ର ପାଦଦେଶରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ବ୍ୟାଙ୍କ କିଓସ୍କରେ ନେଟୱାର୍କ ନଥିବାରୁ ସୃଷ୍ଟି ହୋଇଛି ଏଭଳି ସମସ୍ୟା। ଗ୍ରାହକମାନେ କୁଡ଼ିଆ ଚାରିପାଖରେ ଘେରି ରହିଛନ୍ତି ସେବା ପାଇବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମ ବ୍ୟାଙ୍କ ସେବା କେତେ ସୁରକ୍ଷିତ। ଡାବୁଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରହିଛି ଗୋଟିଏ କିଓସ୍କ ଶାଖା। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇପାରୁନି। ଦୀର୍ଘ ଦିନରୁ ଏଭଳି ସମସ୍ୟା ଲାଗି ରହିଛି। ଏପରି ସ୍ଥଳେ ସେବା ଯୋଗାଇ ଦେବାକୁ କିଓସ୍କ ତରଫରୁ ଗାଁ ପାଖ କାଜୁ ପାହାଡ଼ ତଳେ ଟଙ୍ଗାଯାଇଛି ପଲିଥିନ୍। ତାରି ଭିତରେ କର୍ମଚାରୀମାନେ ଲ୍ୟାପଟପ୍, ଫିଙ୍ଗର ସ୍କାନର ଧରି ଟଙ୍କା ଜମା ଓ ଉଠାଣ କରୁଛନ୍ତି। ପାହାଡ଼ ପାଖରେ ନେଟୱାର୍କ ଆସୁଥିବାରୁ କର୍ତ୍ତୃପକ୍ଷ କାଜୁ ଗଛରେ ୱାଇଫାଇ ଡଙ୍ଗଲ ମଧ୍ୟ ବାନ୍ଧି ଦେଇଛନ୍ତି। ଡାବୁଗୁଡ଼ା ସମେତ ପେଟା ଅଞ୍ଚଳବାସୀଙ୍କୁ ଏଠାରୁ ସେବା ଯୋଗାଇ ଦିଆଯାଉଛି। ବେଳେବେଳେ ଏଠାରେ ମଧ୍ୟ ନେଟୱାର୍କ ଫେଲ୍ ହେଉଛି। ଦୁଇଟି ଯାକ ପଞ୍ଚାୟତର ସ୍କୁଲ ପିଲାମାନେ ସେମାନଙ୍କ ଆକାଉଣ୍ଟ ଖୋଲିବାକୁ ଭିଡ଼ ଲଗାଉଥିବା ଦେଖିବାକୁ ମିଳୁଛି। ଦିନକୁ ମାତ୍ର 5ରୁ 10ଟି ଖାତା ଖୋଲାଯାଇପାରୁଥିବା କହିଛନ୍ତି କର୍ତ୍ତୃପକ୍ଷ। ମନରେଗା ଟଙ୍କା ଉଠାଇବାକୁ 15 କିଲୋମିଟର ଦୂର ପେଟା ପଞ୍ଚାୟତ ଲୋକ ଏଠାକୁ ଆସିବାକୁ ବାଧ୍ୟ ହେଉଛନ୍ତି। ପେଟା ପଞ୍ଚାୟତର କେତେଜଣ ଗ୍ରାହକ କହିଛନ୍ତି ଯେ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଟଙ୍କା ଉଠାଇବାକୁ ଗାଁରୁ ପାଖାପାଖି 20 ଜଣ ଆସୁଛନ୍ତି। ନେଟ୍ କାମ କରୁନଥିବାରୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସନ୍ଧ୍ୟା ସୁଦ୍ଧା ଟଙ୍କା ଉଠାଇ ଘରକୁ ଯାଉଛନ୍ତି। ପେଟା ପଞ୍ଚାୟତ ଅଞ୍ଚଳରେ ବ୍ୟାଙ୍କ ସେବା ନଥିବାରୁ ଟଙ୍କା ଉଠାଣ ଓ ଜମା କରିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ପଞ୍ଚାୟତରେ ଗୋଟିଏ ନୂଆ କିଓସ୍କୋ ଖୋଲିବା ପାଇଁ ଦାବି ହୋଇଛି। ଡାବୁଗୁଡ଼ା ଗ୍ରାମବାସୀ କହିଛନ୍ତି, ପଞ୍ଚାୟତରେ ନେଟୱାର୍କ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ନିର୍ବାଚନ ଜିତିଲେ ସମସ୍ୟା ଦୂର କରିବାକୁ ସ୍ଥାନୀୟ ଜନପ୍ରତିନିଧି ପ୍ରତିଶ୍ରୁତି ଦେଇଥିଲେ ବି ନିର୍ବାଚନ ସରିଲା ପରେ କିନ୍ତୁ ଏହା ଭୁଲି ଯାଉଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ୱେବ୍ 24।
ମୋ ନାଁ ଅଛି ସମରାଦ୍ରା, ଗାଁ ଅଛି ଡାବୁଗୁଡ଼ା।
ଏଠି କ'ଣ କରୁଛ ଆକ୍ଚୁଆଲି? ଗୋଟେ ପଲିଥିନ୍ ଗୋଟେ ଢଙ୍କା ହେଇଛି, କ'ଣ?
ମୁଁ ବ୍ୟାଙ୍କଟା ଚଲାଉଛି ସାର୍।
କୋଉ ବ୍ୟାଙ୍କ?
SBI kiosk, Machkund ଶାଖାଟା।
ମାଛକୁଣ୍ଡ ଶାଖା?
ହଁ ସାର୍।
ତ ଏଇଟା ତ ବ୍ୟାଙ୍କ ନୁହଁ, ଏଇଟା ଗୋଟେ ଜରି ଭିତରେ ଢଙ୍କା ହେଇଛି, କ'ଣ?
ନେଟୱାର୍କଟା ଗାଁରେ ଆଗରେ ଟିକେ ଟିକେ ଆସୁଥିଲା ସାର୍, ଏବେ ଟୋଟାଲ୍ ଆଉ ଆସୁନି। ମୁଁ ସେଥିପାଇଁ ପାହାଡ଼ ଉପରେ ଆଣିକିନା ଚଲାଉଛି।
ତ ଏଇ ଜଙ୍ଗଲ ଭିତରେ ଯୋଉ ଚଲାଉଛନ୍ତି, ଲୋକଙ୍କୁ କେମିତି ସେବା ଯୋଗାଉଛନ୍ତି?
ସାର୍?
ଲୋକକୁ ଏଇ ଯୋଉ ଜଙ୍ଗଲ ଭିତରେ କିଭଳି ଭାବରେ ସେବା ଯୋଗାଉଛନ୍ତି?
ଜଙ୍ଗଲ ଉପରେ ଟିକେ ଟିକେ ନେଟୱାର୍କଟା ଆସୁଛି ସାର୍, ସେଥିପାଇଁ ମୁଁ ସେଠି ସମସ୍ତଙ୍କୁ କହିଦେଇଛି, ସେମାନେ ସେଠି ଆସୁଛନ୍ତି, ମୁଁ ସେମାନଙ୍କୁ ପଇସାଟା ଉଠେଇକିନା ଦେଉଛି।
ଉଠେଇ ଦିଆଯାଉଛି?
ହଁ, ଦିଆଯାଉଛି ସାର୍।
ତ ଯୋଉ ନେଟୱାର୍କ ପ୍ରୋବ୍ଲେମ ପାଇଁ ବୋଲି ଯୋଉ ଅସୁବିଧା ହଉଛି, ବର୍ଷା ଦିନ କେମିତି କରୁଛ?
ବର୍ଷା ଦିନ ଜରିଟା ପକେଇ ଦେଇଛୁ ସାର୍, ଗୋଟେ କୁଡ଼ିଆ ଭଳିଆ କରିଦେଇଛୁ, ସେ ଭିତରେ ସେଠି ଚଲାଉଛୁ ଆଉ।
ତ କେତେ ଲୋକ ପ୍ରାୟ ଦିନକୁ ଆସନ୍ତି?
ଦିନକୁ 100 ପ୍ଲସ୍ ଆସୁଛନ୍ତି ସାର୍।
100 ଲୋକ ଉପରେ ଆସୁଛନ୍ତି?
ହଁ, ଆସୁଛନ୍ତି ସାର୍।
ତ ଏତେ ଦୂରକୁ ଯୋଉ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହଉନଥିବେ?
ଅସୁବିଧା ହେଉଛି, ଆଉ କ'ଣ କରିବା ସାର୍, ନେଟୱାର୍କଟା ତ ଆମର ପ୍ରୋବ୍ଲେମ୍ ହେଉଛି।
ନା କ'ଣ?
ସହଦେବ କୁମାର।
କୋଉ ଗାଁ?
ପେଟା।
ପେଟା?
ହଁ।
ପେଟା ଏଠୁ ତ ପ୍ରାୟ ଗୋଟେ 20 କିଲୋମିଟର ହବ।
ହଁ।
ତ ଏତେ ଦୂର କୁଆଡ଼େ ଆସିଛ?
ପଇସା ଉଠେଇବା ପାଇଁ।
ପଇସା ଉଠେଇବାକୁ?
ହଁ।
ଏଇଟା ଯୋଉ ଦେଖାଯାଉଛି କ'ଣ ଏଇଟା?
ଏଇଟା ତାର ଘରେ ବ୍ୟାଙ୍କ ସିଷ୍ଟମ କରିଥିଲା ସାର୍, ସେଠି ଟାୱାର ଠିକ୍ ପାଉନାହିଁ, ତେଣୁକରି ପାହାଡ଼ ଉପରେ କରିଛି।
ପାହାଡ଼ ଉପରେ ଜଙ୍ଗଲ ଭିତରେ ଯୋଉ କରିଛନ୍ତି, ଅସୁବିଧା ହଉନି?
ହଁ। ନାଇଁ, ହଉନାହିଁ।
ତ ଏଇଠି ବ୍ୟାଙ୍କ ସେବା ଯୋଗାଇ ଦଉଛନ୍ତି?
ହଁ।
କେମିତି କ'ଣ କରୁଛନ୍ତି ଏମାନେ?
ଆଗେ ପଇସା ଉଠେଇକିରି ଦେଉଛନ୍ତି ଆମକୁ, ପାସବୁକ୍ ଧରି ଆଇଲେ।
ତ ଯୋଉ ନେଟୱାର୍କ ନାହିଁ, କ'ଣ କ'ଣ ଅସୁବିଧା ହଉଛି?
ଜଗିବାକୁ ପଡ଼ୁଛି ଆଉ, ନେଟୱାର୍କ ନଥିଲେ।
ତ
ଘଣ୍ଟା ଘଣ୍ଟା ଜଗିବାର ଅଛି, ସନ୍ଧ୍ୟା ମିଶା ହେଇଯିବ, ଜଗିକିରି ନେବାକୁ ପଡ଼ିବ ଆଉ।
ତ ଯେହେତୁ ତମ ଗାଁରେ ନେଟୱାର୍କ ଅଛି କି ନା?
ନାଇଁ, ଆମର ସେଠି ନେଟୱାର୍କ ନାହିଁ।
ଏ ଅଞ୍ଚଳରେ ନେଟୱାର୍କ ତ ପିଲାଙ୍କ ପାଠ ପଢ଼ାଠୁ ନେଇକି ବ୍ୟାଙ୍କ ସେବା କେମିତି ବାଧାପ୍ରାପ୍ତ ହେଉଛି?
ନାଇଁ। ବହୁତ ଅସୁବିଧା ପଡ଼ୁଛି ଆଉ ନେଟୱାର୍କ ନଥିବାରୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।